ପଖାଳ ଭାତ, ପିତା ଶାଗ ନା ଆଉ ପିତା ଶାଗ ସକାଳୁ ପିତା ଶାଗ, ରସୁଣ କଞ୍ଚା ଲଙ୍କା ପକେଇକି ଭାଜିଦେବ ଦରଦର ଛେଚା କରିକି, ଗରମ ଗରମ ଆଳୁ ଭଜା, ପିତା ଶାଗ ଭଜା, ପଖାଳ। ଆମର ବାଜା ହେଇଯିବ ପିତା ଶାଗ। ହଁ, ଖାଉନୁ ହେଲା, ନହେଲେ ବୁଧବାରକୁ ବରାଦ କରିବ। ହଁ, ମୁଁ କହିଦେବିନି, ମୁଁ ସେ ଆଜି କିଣା ହେଲା ଆଉ। ସେଇଟା ବା ଯୋଉ ତା ମେନ୍ କଥା ହେଲା କଣ ଜାଣିଛ? ସେ ଯୋଉ ଲୋକ ହଁ, ରଖ।
ଦେଖ।
ଆଜି ପଖାଳ ବାଦିଆ ହେଲା। କୋଉଠି?
ଭଲ ତ ଜାଣିଛ ଆଉ ତୁ ପୁରା ଛିପ ପକଉଛି।
ଆଳୁ ଭଜା ଖା।
ଚାମଚରେ ଛିପ ପକେଇକି ତାକୁ ତରକାରୀ ଦେହରେ ମିଶଉଛି। ଭାତ ଜମା ପଡ଼ିନାହିଁ କିନ୍ତୁ। ନା, ନ ପଡୁ କହିଲେ ତ ଜମା ପାଖ ପୁରେଇ ଦେବିନି। ଖାଇଦବ। କଣ ହୁଏ? ତମ ଘରେ? ତମ ଘର କୋଉଠି? ଗୁଜୁରାଟ ତମ ଘର। ଆଉ ତମେ କୁଆଡ଼େ ଯାଇଛ ଆଡ଼େ? କଣ୍ଢେଇ ଖୋଜିବା ପାଇଛ ହେଇବା।
ଖାଲି
ତୋରାଣୀ ନେଇକି କହୁଛି, ଆମେ ଗୁଜୁରାଟରେ ତୋରାଣୀ ନେଇକି ଖାଉଛି।
ବରାବର ଏମିତି ଖଟା।
ଛୁଟି ପଡ଼ିବ, ମୁଁ ଆକୁ ଶିଖେଇ ଦେବି।
ତୁ ତା ପାଇଁ କାହିଁ ତୁ ସେ ଯୋଉ ଆ ପୁଅ।
କାହା?
ହାରା ପୁଅ ସୋନା।
ସିଏ
ଭଲ ଇଏ ହେଲା ନାଇଁ।
ବେକାର 50 ଟଙ୍କା ଲସ୍। ଆଉ 20ଟା ବରା ତରକାରୀ। ତୁ ନିଜେ କହ, ନିଶ୍ଚୟ ଗଲାଣି।
ଆଉ ଦୁଇ ଜାଗା ପଖାଳ ମୁଁ ଭଜା ବାଛି ମୁଁ।
ଭଜାଟା ରକ ମାନେ ରକ୍ ହେଇଥିଲା ପୁରା।
ମୁଁ
ଭଜାଟା ପୁରା ସୁପର ହିଟ୍ ହେଇଥିଲା, ସେଥିପାଇଁ ପଖାଳ ଖାଇବା ଇଚ୍ଛା ହେଲା ନା। ଭଜାଟା ପୁରା ସୁପର ହେଇଥିଲା ନୁହଁ? ଭଜା କିଏ କରିଥିଲା? ବାପା ନା ନୁ ଭଲ ନୁ।
ନା।
ଆଉ ତୁ ତ ସକାଳୁ ପଖାଳ କରିଦେଲୁ, ତୁ ଡେଲି ଖାଆନ୍ତୁ ଲୁଣ ଲଙ୍କା ଲଗେଇକି। ହଁ, ତୁ ତ ଲୁଣ ଲଙ୍କା ଲଗେଇ ଡେଲି ପଖାଳ ଖାଆନ୍ତୁ, କାଇଁ ଛତୁଆ ଖାଉଛୁ, ବରା ଚପ ଖାଉଛୁ? ଖାଇବୁଟି? ହଁ, ଶୁଖୁଆ ଭଜା ପଖାଳ ଖାଇବୁ। ଆଉ କଣ ଖାଇବୁ?